ମାନସ ରାଉତ। ମୋର ପରିଚୟ ହେଉଛି ମାନସ ରାଉତ, ବିଶ୍ୱମ୍ବରପୁର ୱାର୍ଡ଼ ମେମ୍ବର। ଆମ ଉତ୍ତେଜନା ଏଥିପାଇଁ ସାର୍, ଆମର ଆକ୍ଚୁଆଲି ଇଏ ଦେଢ଼ ବର୍ଷ 2 ବର୍ଷର ପ୍ରୟାସ ଆଜ୍ଞା। ଆମର ଗୋଟେ ସ୍କୁଲ ଜାଗାକୁ କିଛି ଲୋକ ଜବରଦଖଲ କରିଛନ୍ତି। ସେଠି ମନ୍ଦିର ହେଇଛି, କୋଠଘର ହେଇଛି। ସ୍କୁଲ ବିଭାଗ ନୋଟିସ୍ କଲେ ଯେ ସ୍କୁଲ କମିଟି ବି ତାଙ୍କୁ ବାରଣ କଲା ସତ୍ତ୍ୱେ ମଧ୍ୟ କାମ ଆରମ୍ଭରୁ ସେମାନେ ନ ମାନିକି ଜବରଦସ୍ତି ସେଠି ଘର ତୋଳିଲେ। ତାପରେ ଆମେ ତହସିଲଦାରଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ତହସିଲଦାର ସେଟାକୁ ଗ୍ରହଣ କଲେନି। ଓଲଟି ତହସିଲଦାର କହୁଛନ୍ତି ସ୍କୁଲଟା ଭାଙ୍ଗିଯାଉ। ତାପରେ ଏବେ ଯେତେବେଳେ ଆମେ ହାଇକୋର୍ଟରୁ ଅର୍ଡ଼ର ଆଣିଲୁ କି ଡେମୋଲେସନ୍ ପାଇଁ, 28 ତାରିଖ ଦିନ ଏଭିକ୍ସନ୍ ଥିଲା, କୌଣସି କାରଣବଶତଃ ଏମାନେ ତାକୁ ଷ୍ଟେ ଅର୍ଡ଼ର କରାଇଲେ। ଷ୍ଟେ ଅର୍ଡ଼ର କରାଇଲା ପରେ ଗାଁରେ ବିଶୃଙ୍ଖଳା ଆରମ୍ଭ ହେଲା। ଯେହେତୁ ସ୍କୁଲ ସୁରକ୍ଷା ଆମର ଦାୟିତ୍ୱ ଏବଂ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସ୍କୁଲ ସୁରକ୍ଷା, ସରକାର ଟୋଟାଲ ଆମକୁ କୋଅପରେଟ୍ କରୁନାହାନ୍ତି। ପ୍ରଶାସନିକ ଦବଦବା କରେଇ ଏବଂ ପୋଲିସ ବିଭାଗକୁ ଆମ ହାତରେ ଲଗେଇ ଲୋକଙ୍କୁ ଡରେଇ ଚମକେଇ ଅବିକା ପ୍ରଶାସନ ଆମ ଗାଁରେ ଯୋଡ଼ାଏ କୋଠଘର ଅଛି, ତାକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ତଥା ଯେଉଁଟାକି ଆମେ ଏଥିରୁ ରିଲିଫ୍ ପାଉଛୁ ଏବଂ ସବୁଦିନ ମାଆମାନେ ଓଷା କରୁଛନ୍ତି, ଭଜନ ଶ୍ରୀକ୍ରନ୍ଦ ହେଉଛି। ଇଏ 80 ବର୍ଷରୁ ଉର୍ଦ୍ଧ୍ୱ କୋଠଘର, କିନ୍ତୁ ଆଜି ଏଟାକୁ ଭାଙ୍ଗିବା ପାଇଁ ଏମାନେ ଆସିଛନ୍ତି ନୋଟିସ୍ କରିକି ଡେମୋଲେସନ୍ ପାଇଁ। ତେଣୁକରି ଆମର ଅନୁରୋଧ ସରକାରଙ୍କୁ ଏତିକି ଯେ ଆପଣ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ସ୍କୁଲ ଶିକ୍ଷାନୁଷ୍ଠାନରେ ଥିବା ସମସ୍ତ ଜବରଦଖଲ ଉଚ୍ଛେଦ କରନ୍ତୁ, ଗାଁରେ ଶାନ୍ତି ଆସିବ। ନଚେତ୍ ଗାଁରେ ବିଶୃଙ୍ଖଳା ହେଉଛି ଏବଂ ୟାର ସମାଧାନ ତୁରନ୍ତ ନ କରାଗଲେ ଆମେ ଆସନ୍ତା 7 ଦିନ ଭିତରେ ରାଜରାସ୍ତା ଘେରାଉ କରିବୁ, ତହସିଲ ଘେରାଉ କରିବୁ। ଆପଣଙ୍କୁ ଏତିକି ଅନୁରୋଧ, ସରକାରଙ୍କୁ ଆମ ଆପତ୍ତି ଅଭିଯୋଗ ଶୁଣାନ୍ତୁ। ଭାବରେ ତଥ୍ୟ ଅଛି, ସରକାର ସମ୍ପୂର୍ଣ୍ଣ ଭାବରେ ଆମକୁ କଲେକ୍ଟର ଲେଖି ଦେଇଛନ୍ତି, ହାଇକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା ଦେଇ ଦେଇଛନ୍ତି ଯେ ସରକାରୀ ସ୍କୁଲ ଭିତରୁ ଜବରଦଖଲ ଉଚ୍ଛେଦ କରାଯାଉ। ଡେଟ୍ ମେନସନ୍ 5ରୁ ଆମେ ନୋଟିସ୍ ପାଇଲେଣି ତହସିଲଦାର, କିନ୍ତୁ ଆଜି ପର୍ଯ୍ୟନ୍ତ 9 ମାସ ହେଇଗଲାଣି ଭାଙ୍ଗୁନାହାନ୍ତି। ଅଥଚ ତା ଭିତରେ ପଇସା ଖାଇକି କାରବାର କରିକି ଯୋଡ଼ାଏ କୋଠଘର ଭାଙ୍ଗିବା ପାଇଁ ନୋଟିସ୍ କରୁଛନ୍ତି। ଆମେ ଗ୍ରାମବାସୀ ଚାହୁଁଛୁ ସମସ୍ତେ ଆମ କୋଠଘର ରହୁ ଏବଂ ସ୍କୁଲ ଜାଗାରେ ଥିବା ସମସ୍ତ ଜବରଦଖଲ ଉଚ୍ଛେଦ ହେଉ, ତାହେଲେ ଗାଁରେ ଶାନ୍ତି ଆସିବ ଏବଂ ଆମେ ସମସ୍ତେ ସରକାରଙ୍କ ପାଖରେ ଚିରଋଣୀ ରହିବୁ। ନଚେତ୍ ଆଗାମୀ ଦିନରେ ଆମ ପିଲା ଛୁଆଙ୍କ ଭବିଷ୍ୟତ ଉପରେ ଯଦି ସରକାର କିଛି ଦୃଷ୍ଟି ନଦେବେ, ରାଜରାସ୍ତା ବନ୍ଦ ହେବ, ଅଖଚକ ବନ୍ଦ ହେବ, ଲାଷ୍ଟକୁ ଗାଁରେ ଯାହା ସିଚୁଏସନ୍ ହେବ ସେଥିପାଇଁ ଦାୟୀ ରହିବେ ଲୋକାଲ ପ୍ରଶାସନ, ବିଧାୟକ, ଚେୟାରମ୍ୟାନ୍ ପ୍ଲସ୍ ଆମର ସମିତି ସଭ୍ୟ ଆଉ ପ୍ଲସ୍ ଆପଣଙ୍କର ପ୍ରଶାସନ, ସରକାରୀ ଅଧିକାରୀ ସମସ୍ତେ ପଇସା ଖାଇକି ଏଭଳି କାରବାର କରୁଛନ୍ତି। ଆମକୁ ଉଚିତ ନ୍ୟାୟ ଦିଅ। ଗରିବ ଲୋକ, ଖଟିକିଆ ଲୋକ, ଆଜି କାମ ଦାମ ବନ୍ଦ କରିକି ଆମେ କେତେ ଦିନ ଆଉ ଲଢ଼େଇ କରିବୁ, କେତେ ଦିନ ସଂଗ୍ରାମ କରିବୁ? 2.5 ବର୍ଷର ସଂଗ୍ରାମ ସମାଧାନ କରିପାରୁନି ଗୋଟେ ପ୍ରଶାସନ। ବଡ଼ମ୍ବାରେ କ'ଣ ଚାଲିଛି ଆଜ୍ଞା? ଆମେ ଏଇଥିଲାଗି ସରକାର ଗଠନ କରିଦେଲୁ, ଆମେ ଏଇଥିଲାଗି ପ୍ରଶାସନକୁ ସହଯୋଗ କରୁଛୁ। ଆମେ ଏଫଆଇଆର୍ କପି ଦେଉଛୁ, ଆମର ଗ୍ରହଣ କରାଯାଉନି। ଆମକୁ ପୋଲିସ ଡରଉଛନ୍ତି, ପ୍ରଶାସନ ଡରଉଛନ୍ତି। ତାମାନେ ମାରିବା ତହସିଲରେ ଡାଇରେକ୍ଟ ତହସିଲଦାରଙ୍କ ଆଗରେ କୁହାଯାଉଛି ହାଣିକି କାଟିକି ଟିକି ଟିକି କରିଦିଅ। ଆମେ କାହାର କ'ଣ କ୍ଷତି କରିଦେଲୁ ଆଜ୍ଞା? ଆମେ କେବଳ ଚାହୁଁଛୁ ସରକାରୀ ଜାଗା, ସ୍କୁଲଟା ଆମ ପିଲାମାନଙ୍କ ଭବିଷ୍ୟତ। ଆଉ ଯେଉଁମାନେ କରୁଛନ୍ତି ତାଙ୍କ ପିଲାମାନେ ସ୍କୁଲରେ ପଢ଼ୁନାହାନ୍ତି, ଡିଏଭିରେ ପଢ଼ୁଛନ୍ତି, ଶିଶୁ ମନ୍ଦିରରେ ପଢ଼ୁଛନ୍ତି। ସରକାରଙ୍କ ଆଇନ ଅନୁସାରେ ଆମେ ଗରିବ ଲୋକ ସେଠି ପାଠ ପଢ଼ୁଛୁ। ସରକାରଙ୍କୁ ଆମେ ପିଲା ଛୁଆଙ୍କୁ ଦେଇକି ପାଠ ପଢ଼ାଉଛୁ, ଆମ ପିଲାଙ୍କୁ ବାହାରୁ ଆଣିକି ଆମେ ସରକାରୀ ସ୍କୁଲରେ ଦେଉଛୁ। କିନ୍ତୁ ସରକାର ଏତିକି ଚିନ୍ତା କରୁନାହାନ୍ତି, ସରକାରୀ ଜାଗାରୁ ଜବରଦଖଲ ହଟଉନାହାନ୍ତି। ତାମାନେ କ'ଣ ଆଜ୍ଞା?
ତୁ ତହସିଲକୁ ଅଭିଯୋଗ କଲେ, ତହସିଲଦାର କ'ଣ କହିଲେ?
ତହସିଲଦାର କହୁଛନ୍ତି ଏଇଟା ଭାଙ୍ଗିଯାଉ। ତାପରେ କହୁଛନ୍ତି ଆଡ଼ିସନାଲ୍ ତହସିଲଦାର ଡାଇରେକ୍ଟ କହୁଛନ୍ତି ତମେ କିଛି କରିପାରିବନି। ତାହେଲେ କାହା ଦବଦବାରେ? ତମେ କେତେ ଟଙ୍କା ଖାଇକି ଏଭଳି କାର୍ଯ୍ୟ କରିଛ? ଅବିକା ଆମକୁ ଡରେଇଲେଣି, କାଲି ଆମକୁ ନ ମାରିଦେବେ ବୋଲି ବାଟରେ, ମାନେ କ'ଣ ଆଜ୍ଞା କୁହନ୍ତୁ ଆଜ୍ଞା? ସମସ୍ତେ ମିଲିଭଗତରେ ଅଛନ୍ତି, ଟୋଟାଲ ପ୍ରଶାସନ ମିଲିଭଗତରେ ଅଛି। ଆଜି ଯଦି ଏଇ ଗାଁରେ ବିଶୃଙ୍ଖଳା ହେଇଥାଏ କେବଳ ଏଇ ଲୋକାଲ ପ୍ରଶାସନ ଲାଗି। ଲୋକାଲ ପ୍ରଶାସନକୁ ଲାଷ୍ଟକୁ ଆମେ ବିନତି କରୁଛୁ, please kindly information for all department, ତୁରନ୍ତ ସ୍କୁଲ ଜାଗା ଜବରଦଖଲ ଉଚ୍ଛେଦ କରନ୍ତୁ। ଏହା ହେଉଛି ଆମ ବିଶ୍ୱମ୍ବରପୁର ଗ୍ରାମବାସୀଙ୍କର ସମସ୍ତ ଦାବି। ଆଉ ନଚେତ୍ ଏଇ ଦୁଇ ଚାରିଟା ଲୋକ କ'ଣ ଅଭିଯୋଗ ଦେଇ ଦେଉଛନ୍ତି, ଆପଣ ତାକୁ ଆଗ ଆକ୍ସେପ୍ଟ କରୁଛନ୍ତି, ସେଇଟା ରଙ୍ଗ। ଏଇଟା ମାନବ ଅଧିକାର ଆଇନ ନାହିଁ। ତୁମେ ସମ୍ପୂର୍ଣ୍ଣ ଆଇନକି ଭ୍ରଷ୍ଟ କରିକି ଆମ ଉପରେ ଦବଦବା କରୁଛ, କିନ୍ତୁ ଆମେ ଛାଡ଼ିବୁ ନାହିଁ।
ମୋ ନାଁ ଶୋଭେଇ ରାଉତ, ବିଶ୍ୱମ୍ବର ରାସ୍ତା। ଆଜି ଆମର କୋଠର ନାପା କରିବାକୁ ଆସିଥିଲେ ଆର୍ଆଇକା। ଆମର ଅନେକ ଅନାବାଦୀ ଅଛି ଉପରେ, କିନ୍ତୁ ମଝିରେ ଅନାବାଦୀ ଅଛି ବୋଲି ସେ ନାପ କରିବାକୁ ଆସିଥିଲେ। କିନ୍ତୁ ଆମର କୋଠ, ଆମର ସ୍କୁଲ ଜବଦ ସ୍କୁଲ ଉପରେ କରିଛନ୍ତି ସେ କୋଠଘର। ଆମେ ସେଇଟା ବନ୍ଦ କରିବା ପାଇଁ ଆମେ ଆପ୍ଲାଏ କଲୁଣି 2 ବର୍ଷ ହେଲାଣି। ସେଇଟା କୋର୍ଟର ଅର୍ଡ଼ର ଆସି ସାରିଲାଣି, କିନ୍ତୁ ଆମର ହେଉନି। ଆମର ଏଥିରେ ଖଳନାୟକ ହେଲେ ଧଳ ପସନ୍ଦ ଧଳ, ଦୁଇରେ କେଙ୍ଗା, ତିନିରେ ହେଲା ସୁନ୍ଦର ସାହୁ, ଚାରିରେ ହେଲା ମନୁଭଳ ଆଉ ବନୁଜ। ଏଇମାନେ ସବୁ ସମସ୍ତେ ଏଇ ରାଜନୀତି କରୁଛନ୍ତି। ଏଇମାନେ ସବୁ ପୁରେଇକି ରାଜନୀତି କରୁଛନ୍ତି। ସେମାନେ ଟଙ୍କା ଅଛି, ଆମର ଟଙ୍କା ନାହିଁ। ତେଣୁ ଆମକୁ ଯଦି ଠିକରେ ନ୍ୟାୟ ନ ମିଳେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଓହ୍ଲେଇଲେ ଯାହା କରିବା କଥା କରିବୁ। ସବୁ ଲେଡ଼ିଜ୍।
ଯିବୁ ହେଲା। କୋର୍ଟ ନୋଟିସ୍ ପାଇଲା ପରେ ବି ସେ ଭାଙ୍ଗିବାକୁ ଆସିଥିଲେ, ଆସିଲେନି, କାରଣ ସେ ଟଙ୍କା ଖାଇଛନ୍ତି। ଆଉ ଆମର ଟଙ୍କା ଖାଇକି ଏତେ ସେ ଖେଳ କରୁଛନ୍ତି, ଆମର ଟଙ୍କା ନାହିଁ। ସୁଦର ସାହୁ ପରମ ହାରାମି, ତାକୁ ଆଗ ଧକ୍କା ଦେଇକି ବାହାର କରିବା କଥା।